କୌଣସି ମଣିଷକୁ କନ୍ଦେଇ କେବେ ବି କୌଣସି ମଣିଷ ହସିପାରେ ନାହିଁ। ଏହା ବିଧିର ବିଧାନ ଆଜ୍ଞା, ୟାକୁ ସମସ୍ତେ ବୁଝିପାରନ୍ତି ନାହିଁ। ଆପଣଙ୍କ ଜୀବନରେ ଆସିଥିବା କଠିନ ସମୟ ସବୁଠାରୁ ବଡ଼ ଯାଦୁଗର ହୋଇଥାଏ ଆଜ୍ଞା, କାହିଁକିନା ଏ ଦୁନିଆରେ ଆପଣଙ୍କର ନିଜର ନିଜର କହୁଥିବା ଲୋକମାନଙ୍କ ମୁହଁରୁ ଅସଲି ଚେହେରାକୁ ବାହାର କରିଦିଏ। ମଣିଷମାନେ ସବୁବେଳେ ଏଇ ଗୋଟିଏ ଭୁଲ କରି ବସନ୍ତି, ନିଜ ଭିତରେ ଥିବା ଶକ୍ତି ଓ ପ୍ରତିଭାକୁ ଭୁଲି ସେମାନେ ଅନ୍ୟମାନଙ୍କୁ କପି କରିବାକୁ ଲାଗନ୍ତି, ଯେଉଁଥିପାଇଁ ଜୀବନରେ କେବେ ବି ଖୁସିରେ ରହିପାରନ୍ତି ନାହିଁ। ଦୁଃଖ ସହ ମୁଁ ସମ୍ପର୍କ ବାନ୍ଧିଛି ଆଜ୍ଞା, ଖୁସି ମୋ ଭାଗ୍ୟରେ ନାହିଁ। ମୋ ଭଳି ମୋତେ କିଏ ଭଲ ପାଇବ, ଏମିତି ମଣିଷଟିଏ ମୋ ଦୁନିଆରେ ନାହିଁ। କିଛି ଆଶ୍ଚର୍ଯ୍ୟ ଧରଣର ଭାବେ ଚାଲିଛି ଆଜିକାଲି ମୋ ସମୟ। ସେ ମୋତେ ଜିତିବା ପାଇଁ ଦଉନି, ଆଉ ମୁଁ ହାର ମାନିବାକୁ ବି ପ୍ରସ୍ତୁତ ନୁହଁ। ଏ ଦୁନିଆରେ ବହୁତ ଲୋକ ଅଛନ୍ତି ଆଜ୍ଞା, ସେଥିପାଇଁ ଜୀବନରେ ଏମିତି କିଛି କାମ କରିବା ପାଇଁ ହେବ ଯେଉଁ କାମ ଆମକୁ ଗୋଟେ ସ୍ୱତନ୍ତ୍ର ପରିଚୟ ଦେବ। ଯଦି ଆପଣ ଜୀବନରେ ଖୁସିରେ ରହିବା ପାଇଁ ଚାହୁଁଛନ୍ତି, ତେବେ ଅନ୍ୟମାନଙ୍କ ଚିନ୍ତା ଆଉ ଅନ୍ୟମାନଙ୍କ କଥାକୁ ନିଜ ହୃଦୟରେ ଲଗେଇବା ଛାଡ଼ି ଦିଅନ୍ତୁ। ଦେଖିବେ ବନ୍ଧୁ, ଆପଣ ଖୁସିରେ ନିଶ୍ଚୟ ରହିବେ। ପ୍ରତିଟି ମୁହୂର୍ତ୍ତରେ ମିଛ କଥା କହୁଥିବା ଲୋକମାନେ ହିଁ ଏ ଦୁନିଆକୁ ପସନ୍ଦ ଆସନ୍ତି ଆଜ୍ଞା। ଯଦି ଆପଣ ଏଠି ସତ କଥା କହିଦେବେ, ଏମିତିରେ ହୁଏତ ନିଜ ଲୋକମାନେ ଅଭିମାନ କରି ଚାଲିଯିବେ, ନହେଲେ ସମ୍ପର୍କ ଭାଙ୍ଗିଯିବ। ଯଦି ଆପଣଙ୍କ କଥା କଟାକଟି ଗୋଟେ ମୂର୍ଖ ମଣିଷ ସହ ହେଉଛି, ସେ ଜାଗାରେ ଆପଣ ହାର ମାନିଯିବା ବହୁତ ଭଲ ହେବ ଆଜ୍ଞା, କାହିଁକି ନା ଆପଣଙ୍କର ସ୍ୱର କେତେ ବି ଉଚ୍ଚ ହୋଇଥାଉ ନା କାହିଁକି, ଗୋଟେ କୁକୁର ଭଳି ଭଲ ଆପଣ ଭୁକି ପାରିବେନି। ଯେଉଁ ଲୋକ ଆପଣଙ୍କ ସହ ନିଜ ହୃଦୟରୁ କଥା ହୁଅନ୍ତି ନାହିଁ, ସେଇ ଲୋକମାନଙ୍କୁ କେବେ ବି ଆପଣଙ୍କର କୌଣସି ସିକ୍ରେଟ୍ କଥା କହିବେ ନାହିଁ। ଆଜିକାଲିର ଦୁନିଆରେ ଲୋକେ ଅଜବ ପ୍ରକାରର ଅଭିନୟ କରନ୍ତି ଆଜ୍ଞା। ଯେତିକି ଭଲ ପାଇବା ଲୋକଙ୍କର କଥାରେ ଅଛି, କାଶ ସେତିକି ଭଲ ପାଇବା ଲୋକଙ୍କର ହୃଦୟରେ ଥାନ୍ତା କି, ସମାଜ ଆଜି କିଛି ଗୋଟେ ଅଲଗା ସ୍ତରରେ ଥାନ୍ତା। ଆପଣ ବିଶ୍ୱାସ ନ କଲେ ବି ସତ ବନ୍ଧୁ, ଭରସା ଆଜିକାଲିର ଦୁନିଆରେ ଗୋଟେ ଖେଳିବାର ଜିନିଷ ଭଳି ହୋଇଗଲାଣି। ନହେଲେ ଏମିତି ହୁଏ କି? କୌଣସି ଗୋଟିଏ ନୂଆ ମଣିଷ ମିଳିଗଲେ ପୁରୁଣା ମଣିଷକୁ କିଏ ଅବା କେମିତି ଭୁଲିପାରେ? ମୁଁ ବି ଏବେ ଛାଡ଼ିଦେଲି ସେଇ ଲୋକମାନଙ୍କୁ ଆଜ୍ଞା, ଯେଉଁ ଲୋକମାନଙ୍କୁ କେବଳ ମୋର ଆବଶ୍ୟକ ଥିଲା, ମୋର ଆଦର ଓ ସ୍ନେହ ନୁହଁ। ଜୀବନରେ ବେଳେବେଳେ ବିନା କାରଣରେ ମଧ୍ୟ ଟିକେ ହସି ଦେବାକୁ ଚେଷ୍ଟା କରନ୍ତୁ ଆଜ୍ଞା, କାହିଁକି ନା ଏ ଦୁନିଆରେ ଆପଣଙ୍କ ଖୁସି ଦେଖିଲା ଭଳି ବହୁତ କମ୍ ଲୋକ ଅଛନ୍ତି, ଆଉ ଆପଣଙ୍କୁ ଦୁଃଖ ଦେଲା ଭଳି ବହୁତ ଲୋକ ଅଛନ୍ତି। ଗୋଟିଏ ଗଛର ଚେର ପାଖରେ ଆମେ ପାଣି ଢାଳିଲେ ମଧ୍ୟ ସବୁଠୁ ଉପର ପ୍ରଶାଖାରେ ଥିବା ପତ୍ର ପର୍ଯ୍ୟନ୍ତ ପହଞ୍ଚିଯାଏ। ଠିକ୍ ସେଇଭଳି ଆଜ୍ଞା, ଯଦି ଆପଣ ଜୀବନରେ ଭଲ କର୍ମ କରୁଛନ୍ତି, ତେବେ ତାହା ପରମାତ୍ମାଙ୍କ ପାଖରେ ମଧ୍ୟ ପହଞ୍ଚିଯାଏ। କୌଣସି ବି ମଣିଷର ମନ ଭିତରେ ମନୋବଳ ହେବା ଆବଶ୍ୟକ ବନ୍ଧୁ, କାହିଁକିନା ଜୀବନ ଆମେ କେଉଁଠୁ ବି ଆରମ୍ଭ କରିପାରିବା। ବନ୍ଧୁ, ଏକଥାର ଉତ୍ତର ଆପଣ ଜାଣିଛନ୍ତି କି ଭଲ ପାଇବା ଅନ୍ଧ କାହିଁକି ହୋଇଥାଏ? କାହିଁକି ନା ଯେତେବେଳେ ଆପଣଙ୍କ ମା ଆପଣଙ୍କୁ ଜନ୍ମ ଦେଇଥିଲେ, ସେହି ସମୟରେ ଆପଣଙ୍କ ଚେହେରା ଦେଖିବା ପୂର୍ବରୁ ମଧ୍ୟ ସେ ଆପଣଙ୍କୁ ଭଲ ପାଇ ବସିଥିଲେ। ସେଇଥିପାଇଁ ଭଲ ପାଇବା ଅନ୍ଧ ହୋଇଥାଏ। ଯଦି ଆପଣ ଭଲ କର୍ମ କରୁଥିବା ବେଳେ ମଧ୍ୟ ଲୋକମାନେ ଆପଣଙ୍କୁ ଶକ୍ କରନ୍ତି, ତେବେ ସେମାନଙ୍କୁ କରିବା ପାଇଁ ଦିଅନ୍ତୁ, କାହିଁକି ନା ବନ୍ଧୁ, ସବୁବେଳେ ଶକ୍ ଲୋକେ ସୁନାର ଶୁଦ୍ଧତା ଉପରେ କରନ୍ତି, କୋଇଲାର କଳା ଉପରେ ନୁହଁ। ଆପଣ ଆପଣଙ୍କ ଜୀବନକୁ ଟିକେ ଖୋଲା ଛାଡ଼ି ଦିଅନ୍ତୁ ବଞ୍ଚିବା ପାଇଁ ହେ ବନ୍ଧୁ, କାହିଁକି ନା ସବୁବେଳେ ଜୀବନକୁ ଜାବୁଡ଼ି ଧରି ବଞ୍ଚିବା, ଅଣନିଶ୍ୱାସୀ ଭାବରେ ବଞ୍ଚିବା ଭଲ କଥା ନୁହଁ। ଯାହା ମନରେ ଆସେ ତାହା କହିଯାଉଥିବା ଲୋକଙ୍କ କଥା ହୁଏତ ଆମକୁ ଟିକେ କଷ୍ଟ ଦେଇପାରେ, କିନ୍ତୁ ସେମାନେ ହୃଦୟରୁ ସଫା ଆଜ୍ଞା। ଅନ୍ୟମାନଙ୍କ ଭଳି ସେମାନେ କଥାରେ ଛନ୍ଦ କପଟ ରଖନ୍ତିନି। ଆଜିକାଲିର ଦୁନିଆରେ ଗୋଟେ ସାଧାରଣ କଥା ତ ଦେଖିବା ପାଇଁ ମିଳୁଛି କି ଭରସା ନାହିଁ କି ମୋ ଉପରେ। ଏଇ ଗୋଟିଏ କଥା କହି ଲୋକେ କେତେ ବଡ଼ ବଡ଼ ବିଶ୍ୱାସ ଓ ଭରସା ସହ ଖେଳି ଯାଉଛନ୍ତି ଆଜ୍ଞା।
ମୁଁ ଚୁପ୍ ରହିବାର ଦେଖି ଆପଣ ମନ ଦୁଃଖ କରନ୍ତୁନି, କାହିଁକି ନା କୁହନ୍ତି ନା କି ଭାଙ୍ଗି ଯାଇଥିବା ମଣିଷମାନେ ସବୁବେଳେ ଚୁପ୍ ରହିବାକୁ ପସନ୍ଦ କରନ୍ତି। କିଛିଟା ଲୋକକୁ ଆମେ ଆମ ଜୀବନରେ ଏତେ ମୂଲ୍ୟ ଦେଇ ବସୁଛେ, ଆଉ ପରେ ଯେତେବେଳେ ଜଣାପଡ଼ୁଛି ସେ ମଣିଷର ଜୀବନରେ ଆମର କିଛି ମୂଲ୍ୟ ନାହିଁ, ସେତେବେଳେ ଜୀବନ ବହୁତ ବୋଝ ଭଳି ଲାଗେ ଆଜ୍ଞା। କେବେ ବି କୌଣସି ମଣିଷକୁ ଆଖି ବନ୍ଦ କରି ବିଶ୍ୱାସ ଓ ଭରସା କରିଦେବନି, କାହିଁକି ନା ଏ ଦୁନିଆ ଏତେ ବି ଭଲ ନୁହଁ କି ଆପଣଙ୍କ ପ୍ରତିଟି ବିଶ୍ୱାସ ଓ ଭରସାକୁ ଉପଯୁକ୍ତ କରି ରଖିବ। ମାର ମମତା ଆଉ ବାପାଙ୍କର କର୍ତ୍ତବ୍ୟ ନିଷ୍ଠା ଆଗରେ ଏ ଦୁନିଆର ସବୁ ସମ୍ପର୍କ ଫେଲ୍ ମାରିଯାଏ। କିନ୍ତୁ ଦୁଃଖର କଥା ଆଜ୍ଞା, ରକ୍ତ ସମ୍ପର୍କକୁ ଆଜିକାଲି ବହୁଳ ଭାବରେ ବୃଦ୍ଧାଶ୍ରମରେ ଦେଖିବାକୁ ମିଳିଲାଣି। ଯେଉଁ ମଣିଷ ଆପଣଙ୍କୁ ଦୁଃଖ କଷ୍ଟ ଦେଇଛି, ସେ ମଣିଷକୁ ଦୁଃଖ କଷ୍ଟ ନିଶ୍ଚୟ ମିଳିବ। ଆଉ ଗୋଟିଏ କଥା ମନେ ରଖିଥିବେ, ସେ କଷ୍ଟକୁ ଦେଖିବାର ମୌକା ଆପଣଙ୍କୁ ନିଶ୍ଚୟ ମିଳିବ। ଏ ସମୟ ଗୋଟିଏ ଏମିତିକା ଗାଡ଼ିଟିଏ ଆଜ୍ଞା, ଯେଉଁ ଗାଡ଼ିରେ ନା କୌଣସି ବ୍ରେକ୍ ଅଛି ଆଉ ନା କୌଣସି ରିଭର୍ସ ଗିଅର ଅଛି। ଯେତେବେଳେ ଆପଣଙ୍କ ମନ ଭିତରେ ନିଜ ଘରକୁ ନେଇ, ନିଜ ପରିବାରକୁ ନେଇ କିଛିଟା କର୍ତ୍ତବ୍ୟ ଥିବ, ସେ କର୍ତ୍ତବ୍ୟ କେବେ ବି ଆପଣଙ୍କୁ ବିଗିଡ଼ିବାକୁ ଦେବନି। ଆମେ କ'ଣ କରୁଛେ ସେ କଥାର କୌଣସି ବି ମୂଲ୍ୟ ନାହିଁ, କିନ୍ତୁ ଆମର କର୍ମ ଦ୍ୱାରା କାହାର କିଛି ଭଲ ହୋଇପାରୁଛି କି ସେ କଥାର ବହୁତ ମୂଲ୍ୟ ଅଛି। ଜୀବନରେ ତ ଦୁଃଖ କଷ୍ଟ ବହୁତ ଥିଲା, କିନ୍ତୁ କେବେ ବି କାହାକୁ କହିବାକୁ ଚେଷ୍ଟା କଲୁନୁ। ମନ ଭିତରେ ନିଜ ମନର ଦୁଃଖକୁ ରଖି ଜୀବନରେ ଆଗକୁ ବଢ଼ି ଚାଲିଲୁ। ଏକଥାର କୌଣସି ବି ଆବଶ୍ୟକତା ନାହିଁ କି କୌଣସି କଥା ଆମକୁ କଷ୍ଟ ଦିଏ। ବନ୍ଧୁ, ଏମିତି କିଛିଟା ମଣିଷର ଆମ ସହ କଥା ନହେବା ବି ଆମକୁ ବହୁତ କଷ୍ଟ ଦିଏ। ଆପଣ କିଛି ବି କୁହନ୍ତୁ, ଏ ମଣିଷର ଛାତି ଥରିଯାଏ ନିଶ୍ଚୟ। ସେ କୌଣସି ଭୁଲ କାମ କରିବା ପୂର୍ବରୁ ହଉ କିମ୍ବା ଭୁଲ କାମ କରିବା ପରେ ହଉ। ମନୁଷ୍ୟର ଅନୁମାନ ହୁଏତ କେବେ ଭୁଲ ହୋଇଯାଇପାରେ, କିନ୍ତୁ ମଣିଷର ଅନୁଭବ କେବେ ବି ଭୁଲ ହୁଏ ନାହିଁ। କାହିଁକି ନା ଅନୁମାନ ଆମ ମନର ଏକ କଳ୍ପନା, କିନ୍ତୁ ଅନୁଭବ ଜୀବନରୁ ପାଇଥିବା ଆମେ ଶିକ୍ଷା। ଆରେ ଭାଇ, ଯଦି ଲଢ଼ିବା ପାଇଁ ଚାହୁଁଛ, ତେବେ ନିଜ କଠିନ ବ୍ୟବହାର ସହ ଲଢ଼। ଆପଣଙ୍କର ଯେଉଁ ଏ ବ୍ୟବହାର କେବେ ବି କାହାର ଆପଣଙ୍କୁ ହବାକୁ ଦଉନି। ଇଏ ମଣିଷର କ୍ରୋଧ ମଧ୍ୟ ବଡ଼ ଚତୁର ହୋଇଥାଏ ନା ବନ୍ଧୁ, ଇଏ କେବଳ ଦୁର୍ବଳ ଲୋକଙ୍କ ଉପରେ ହିଁ ବାହାରିଥାଏ। ଯଦି ଆସନ୍ତାକାଲି ଆପଣ ଭଲରେ ବଞ୍ଚିବା ପାଇଁ ଚାହୁଁଛନ୍ତି, ତେବେ ଗୋଟିଏ କାମ ଆପଣ ନିଶ୍ଚୟ କରିବେ ଆଜ୍ଞା। ଆଜିକା ଦିନରେ କିଛିଟା ଭଲ କରିଦିଅନ୍ତୁ, ଦେଖିବେ କାଲିକା ଦିନଟି ଆପଣଙ୍କର ଶୁଭମୟ ହେବ। କାଶ ସେଇ ମଣିଷ ବି ନୋଟ୍ ଭଳିଆ ହୁଅନ୍ତା କି, ଆମେ ସୂର୍ଯ୍ୟ ଆଲୋକକୁ ଚାହିଁ ଦେଖି ଦେଇଥାନ୍ତେ କି ଏ ମଣିଷ ନକଲି ନା ଅସଲି। କେବେ ବି କୌଣସି ମଣିଷର ମଧୁର କଥା ଶୁଣି ଆପଣ ତାକୁ ବିଶ୍ୱାସ କରିଦେବେନି ଆଜ୍ଞା, କାହିଁକି ନା ଆପଣଙ୍କ ବିରୁଦ୍ଧରେ ଯୋଜନା କରୁଥିବା ଲୋକେ ମଧ୍ୟ ଆପଣଙ୍କୁ ମଧୁର କଥା କୁହନ୍ତି। କୌଣସି ବି ସମ୍ପର୍କକୁ ଆପଣ ବୁଝିପାରିବାର ଶକ୍ତି ରଖନ୍ତୁ। କେବଳ ଉପରୁ ଦେଖାଯାଉଥିବା ସମସ୍ତ ସମ୍ପର୍କ ସେମିତିକା ଭଲ ସମ୍ପର୍କ ହୋଇନଥାଏ ଆଜ୍ଞା। ସବୁବେଳେ ଦୁଃଖରେ ରହୁଥିବା ଭାଇମାନଙ୍କୁ ଗୋଟେ କଥା କହିବା ପାଇଁ ଚାହିଁବି ଆଜ୍ଞା, ଯଦି ଏ ଦୁନିଆରେ ଲୋକମାନେ ବଦଳି ପାରୁଛନ୍ତି, ତେବେ ସମୟ ଓ ଭାଗ୍ୟ କାହିଁକି ନା ନ ବଦଳିବ? ଆଜିକାଲିକା ସମୟରେ ଆଉ ସେ ଦିନ ରହିଲା ନାହିଁ ଭାଇ, ଯେଉଁଠି ଗୋଟେ ସମ୍ପର୍କକୁ ବଞ୍ଚେଇବା ପାଇଁ ଲୋକମାନେ ନିଜ ଜୀବନ ମଧ୍ୟ ଦେଇ ଦେଉଥିଲେ। ଆଜିକାଲିର ସମୟରେ ଏମିତି ତ ଦିନ ଆସି ପହଞ୍ଚିଗଲାଣି, ଯେଉଁଠି ମଣିଷ ନିଜ ଖୁସି ପାଇଁ ସମ୍ପର୍କକୁ ହିଁ ଭାଙ୍ଗି ଦେଉଛି। ପ୍ରତିଟି ମଣିଷ ଜୀବନରେ କିଛିଟା ସମ୍ପର୍କ ଏମିତି ଥାଏ, ଯେଉଁ ସମ୍ପର୍କ ସହ ନା ମଣିଷ ରହିପାରେ ଆଉ ନା ସେ ସମ୍ପର୍କକୁ ଛାଡ଼ି ବି ପାରେ। ଏ ସମ୍ପର୍କର ଆଦର ବି ଆପଣ ଟଙ୍କା ପଇସା ଭଳି କରନ୍ତୁ ଆଜ୍ଞା, କାହିଁକି ନା ସମ୍ପର୍କକୁ ହରେଇ ଦେବା ବହୁତ ସହଜ, କିନ୍ତୁ ସମ୍ପର୍କକୁ କମେଇବା ବହୁତ କଷ୍ଟ।
କେବେ ବି ଦୂରରେ ରହିବା ଦ୍ୱାରା ସମ୍ପର୍କ ଭାଙ୍ଗିଯାଏ ନାହିଁ, କେବେ ବି ପାଖରେ ରହିବା ଦ୍ୱାରା ସମ୍ପର୍କ ଯୋଡ଼ି ହୋଇଯାଏ ନାହିଁ। ଏହା ମଣିଷର କେବଳ ମନର ଭାବନା ଓ ବିଶ୍ୱାସ ଉପରେ ନିର୍ଭର କରେ। ଭଲ ଲୋକମାନେ ମୋତେ ଭଲ କହିବା ପାଇଁ ଲାଗିଲେ ଆଉ ଖରାପ ଲୋକମାନେ ମୋତେ ଖରାପ କହିବା ପାଇଁ ଲାଗିଲେ। ଭୁଲ ସେମାନଙ୍କର ନୁହଁ ଆଜ୍ଞା, ଯିଏ ମୋତେ ଯେତେ ଦୂର ବୁଝିପାରିଲା ସିଏ ମୋତେ ତାହା ହିଁ କହିଲା। ଆପଣଙ୍କ ଜୀବନରେ ଆସିଥିବା ଖରାପ ସମୟରେ ଆପଣଙ୍କୁ ସେଇ ଲୋକମାନେ ମଧ୍ୟ ଉପଦେଶ ଦେବାକୁ ଲାଗନ୍ତି, ଯେଉଁ ଲୋକମାନଙ୍କର ଆପଣଙ୍କ ଆଗରେ ଠିଆ ହେବା ପାଇଁ ଦିନେ ଔକାତ ନଥିଲା। ଆପଣଙ୍କ ଆଖପାଖରେ ଏମିତି ବହୁତ ଗୁଡ଼ାଏ ଲୋକ ନିଶ୍ଚୟ ଥିବେ ଆଜ୍ଞା, ଯେଉଁମାନେ ଆପଣଙ୍କ ଆଗରେ ତ ଆପଣଙ୍କ ନିଜର ଆଉ ଆପଣଙ୍କ ପଛରେ ଆପଣଙ୍କ ପର। ଏ ଲୋକମାନଙ୍କୁ ଟିକେ ଦେଖି ଚାହିଁ ଚଳୁଥିବେ ଆଜ୍ଞା। ସବୁବେଳେ କେବଳ ନିଜ ବିଷୟରେ ଭାବିବା ମଣିଷର ଲକ୍ଷ୍ୟ ହେବା ଦରକାର ନୁହଁ, ବରଂ ଏ ସୃଷ୍ଟି ବିଷୟରେ ଟିକେ ଭାବିବା ଆଉ ସୃଷ୍ଟିର ଦାନ ବିଷୟରେ ଟିକେ ଭାବିବା ମଣିଷର ଲକ୍ଷ୍ୟ ହେବା ଦରକାର। କେବେ ବି ସୃଷ୍ଟିକର୍ତ୍ତା ଉପରୁ ନିଜ ବିଶ୍ୱାସ ଓ ଭରସା ହଟେଇବ ନାହିଁ ଭାଇ, କାହିଁକି ନା ଯେତେବେଳେ ଜୀବନରେ କିଛି ବି ନ ଦେଖାଯାଏ, ସେତେବେଳେ ତ ସେ ହିଁ ଦେଖାଯାଆନ୍ତି।